30 ଦିନ ଆଗରୁ ସରିଲା ବିଧାନସଭାର ଶୀତ ଅଧିବେଶନ। କୋଭିଡ କଟକଣା ଭିତରେ ଚାଲିଥିବା ଅଧିବେଶନ ମାତ୍ର 10 ଦିନରେ ଶେଷ ହୋଇଛି। ଏହି ଅଧିବେଶନରେ ଦୁଇଟି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି, ଆଉ ଗୋଟିଏ ସ୍ୱତନ୍ତ୍ର ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହୋଇଛି। 7ଟି ବିଲ୍ ପାରିତ ହୋଇଛି। ଚଳିତ ଅଧିବେଶନରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। ବିଧାନସଭାରେ ହୋହଲ୍ଲା ମଧ୍ୟରେ 11,700 କୋଟି ଟଙ୍କାର ବ୍ୟୟବରାଦ ବିଧାନସଭାରେ ଅନୁମୋଦନ ଲାଭ କରିଛି। ଆଜି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହାକୁ ବିଜେଡି ବିଧାୟକ ଅମର ଶତପଥୀ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ପ୍ରମୁଖ ସମର୍ଥନ କରିଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସରକାରୀ ଦଳ ଆଣିଥିବା ପ୍ରସ୍ତାବକୁ ବିରୋଧ କରିଥିଲେ। ତାରା କହିଥିଲେ, ଅନେକ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇନାହିଁ, ତେଣୁ ବିଧାନସଭାକୁ ଚଳାଇ ରଖିବା ଦରକାର। ଶେଷରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଥିଲେ, କୋଭିଡ କଟକଣା ଭିତରେ ଗୃହ କାର୍ଯ୍ୟ ହୋଇଥିଲା। ଏହା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ କରାଯାଇଛି। ଏହାର ପ୍ରତିବାଦ କରି ବିଜେପି ବିଧାୟକମାନେ ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି।
କାଲି ଆମେ ଗଭର୍ଣ୍ଣର ହାଉସକୁ ଯିବୁ ଯେ ଏଭଳି ଭାବରେ ଅସାମ୍ବିଧାନିକ ବ୍ୟବସ୍ଥାରେ ଯେଭଳି ଭାବରେ ହାଉସ୍ ବନ୍ଦ କରାଗଲା ମାସେ କାଳ ଥିବା ପୂର୍ବରୁ, ତାରି ପାଇଁ ଆମେ ଗଭର୍ଣ୍ଣର ପାଖରେ ଆମେ ତା ଫେରାଦ ହେବୁ ଏବଂ ତାପରେ ଇଏ କଥାଟାକୁ ରାଜରାସ୍ତାକୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରିବ, ସବୁ ଜାଗାରେ ଏ ବାର୍ତ୍ତା ଦେବ।
ଆଜି ବନ୍ଦ ହେବ ବୋଲି ଆମେ ଯଦିଓ ଅନୁମାନ କରୁଥିଲୁ, କିନ୍ତୁ ବିଧିବଦ୍ଧ ଭାବରେ ବନ୍ଦ କରିବା ପାଇଁ ଆମ ସାଙ୍ଗରେ ଆଲୋଚନା କରାଯାଇ ନାହିଁ କିମ୍ବା କୌଣସି ବୈଠକ ଡକାଯାଇ ନାହିଁ। ଗୋଟେ ପ୍ରକାର ଏକତରଫା ଭାବରେ ଘୋଷଣା କରାଗଲା। କଂଗ୍ରେସ ଦଳ ତରଫରୁ ତାକୁ ବିରୋଧ କରାଗଲା।
ଯେତେବେଳେ ବି ହାଉସ୍ ଚାହିଁବ ବା ବିଜନେସ୍ ସରିଯିବ, ତାକୁ ଆପଣଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇପାରିବ। ଏହା କୌଣସି ନୂତନତ୍ୱ ନାହିଁ, ଅତୀତରେ ମଧ୍ୟ ଏହା ହେଇଛି ଏବଂ ସମସ୍ତେ ବିଷୟରେ ଜାଣିଛନ୍ତି। ରହିଲା ବିରୋଧୀ ଦଳ ଯେଉଁ ଅଭିଯୋଗ କରୁଛନ୍ତି, ଅଭିଯୋଗ ମୁଁ ଆଜି ବି କହିଛି ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଏମାନେ କୌଣସି ପ୍ରସଙ୍ଗକୁ ଠିକଣା ଭାବରେ ଉଠେଇକି ଆଣିକି ଆଲୋଚନା ପର୍ଯ୍ୟନ୍ତ ବା ନିର୍ଯାସ ପର୍ଯ୍ୟନ୍ତ ନେବା ପାଇଁ କେବେ ବି ଚାହିଁନାହାନ୍ତି।